କରିବା। ଆରେ କ'ଣ ହେଇକିରି ଆଜି ବଢ଼ିଆ। ଜୟ ଜଗନ୍ନାଥ ଦେଖି।
ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାପା, ଏଇଟା ଏଇଟା ଟିକେ ହଁ ରହ। ଜୟ ଜଗନ୍ନାଥ। କ'ଣ ମୁଁ ଟିକେ ସାଇଜି କରିସାରେ ସାଇ। ଆଜି କ'ଣ ଜଣେ ମୋଟା ଜଣେ ପତଳା ଆସୁଛନ୍ତି, ଏଇଭଳିଆ ସିରିଏଲ ଅଛି। ଆଚ୍ଛା ହଉ ବାବା, ତମ ନାଁ କ'ଣ?
ଦେବଦତ୍ତ ପାତ୍ର।
ଦେବଦତ୍ତ ପାତ୍ର।
ଆଜ୍ଞା।
କୋଉଠି ଆସିଛ?
ବ୍ରହ୍ମଗିରି।
ପୁରା ରୋକଠୋକ, ଗୋଟେ ପଦରେ ଗୋଟେ ପଦ, ବହୁତ ବଢ଼ିଆ। ତା ବି ହବା ଦରକାର, ଯାହା କୋଶ୍ଚିନ୍ ଯାହା ହବ ଆନ୍ସର ସେୟା ଦେବେ। ଆଚ୍ଛା ବାପା, ତମର କ'ଣ ରହିଛି ମହାପ୍ରଭୁଙ୍କୁ ନେଇକି ଅନୁଭୂତି ଟିକେ କହିଲେ।
ଆମେ ଯାଇଥିଲୁ ସାର୍, ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲୁ ପାରାଦୀପ, ଯାଇଥିଲୁ ଇଣ୍ଟରଭ୍ୟୁ ଦେବାକୁ, ଆର୍ମି ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲୁ ପାରାଦୀପ। ପାରାଦୀପ ଯିବା ଭିତରେ ସେଠି ଆମେ ଟ୍ରେନ୍ ସମସ୍ତେ ଚଢ଼ିସାରିଲେଣି, ଆଉ ଟ୍ରେନ୍ ସମସ୍ତେ ଅଧ ବାଟରେ ଚାଲିବି ପାସ୍ ଟିକେ 2 ସେକେଣ୍ଡ କି 3 ସେକେଣ୍ଡ ଗଲାଣି ରୁ ମୁଁ ସେଠି ଚଢ଼ିବାକୁ ଚଢ଼ିନଥିଲି ଟ୍ରେନ୍ରୁ। ଏମିତି ଅନୁଭୂତି କ'ଣ ହେଲା, ଫେଣି ଟିକେ ଟ୍ରେନ୍ ଯେତିକି ଯାଉଥିଲା ସ୍ପିଡ଼ରେ ଟିକେ ଜଷ୍ଟ ଯାଉଥିଲା, ଫେଣି ଟିକେ ଲୋ ଜଷ୍ଟ ହେଲା। ଆଉ ମୁଁ ସେଇ ଠାକୁରଙ୍କୁ ମୁଣ୍ଡିଆ ମାରି କାଳିଆକୁ ତାର ଚଢ଼ିକି ଇଣ୍ଟରଭ୍ୟୁ ଦେବାକୁ ଗଲି। ଇଣ୍ଟରଭ୍ୟୁ ଦେଇକି ଫେଣି ଫେରିଲା ଭିତରେ ପୂର୍ବରୁ ଆସିଲା ଭିତରେ ଆଇଲେ ଭିତରେ ସାର୍ ଏତେ ଜୋରେ ବାନ୍ତି ହେଲା, ଏତେ ଜୋରେ ବାନ୍ତି ହେଲା, ମାନେ ସଂସାର କହିଲେ ନ ବାହାରେ ବାନ୍ତି ହେଲା। ବାନ୍ତିବା ଭିତରେ ତାପରେ ଆସିଲି। ଆସିବା ଭିତରେ ସାର୍ ପୁରୀଠୁ ମୁଁ ଯାଇପାରିଲିନି ଘରଟିକୁ। ପୁରୀଠୁ ନ ଯିବା ଭିତରେ ସାର୍ ସେଠି ବସିଲି। ବସିବା ଭିତରେ ସେ ଠାକୁରଙ୍କୁ ମୁଣ୍ଡିଆ ମାରିଲି ଜଗନ୍ନାଥଙ୍କୁ। ଏମିତି ସାର୍ କିଏ ଗୋଟେ ମାନେ ଭାଇଟେ କି କେଉଁ ଭାଇଟେ ଆସିଲେ ଆମ ବ୍ରହ୍ମଗିରି, ସେ ବ୍ରହ୍ମଗିରି ଭିତରେ ସେ କହିଲେ, ଭାଇ ତୁ ଏଠି ବଇଛୁ କଣ? ମୁଁ ସାର୍ ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲି ଏକୁଟିଆ, ତାପରେ ଫେରି ମାନେ ବାନ୍ତି ଜୋରେ ଯାଇପାରୁନି, ବସି ଏଠି ମୁଣ୍ଡିଆ ମାରୁଛି ଠାକୁରଙ୍କୁ। ହଠାତ୍ କିନା ସେ ଆସିକି ସାର୍ ତାଙ୍କ ସହିତ ବସିକି ଆସିଲି, ସେଇଟା ମୋର ଗୋଟେ ବଡ଼ ଅନୁଭୂତି।
ଆଚ୍ଛା, ଯୋଉ ଇଣ୍ଟରଭ୍ୟୁ ଦେବାକୁ ଗଲ, ଇଣ୍ଟରଭ୍ୟୁ ଦେଲ ନା ନାହିଁ?
ଦେଇ ସାର୍, ଫେସ୍ କଲି ଇଣ୍ଟରଭ୍ୟୁ।
ତାପରେ କ'ଣ ହେଲା?
ସାର୍ ହାଇଟ୍ ସାର୍ କଟିଗଲା ହାଇଟ୍ରେ।
ହାଇଟ୍ରେ କଟିଗଲା? ହାଇଟ୍ରେ କଟିଗଲା କହନ୍ତି ତ ମୋଠୁ ହାଇଟ୍ ଦେଖାଯାଉଛନ୍ତି ଅଧିକ।
ମାନେ ଅଧିକ ପିଲା ହେଲେ ଯେମିତି ସେ ଅଲଗା ଅଫିସର ଆସିକି ଆଉ ଟିକେ ହାଇଟ୍ ବଢ଼େଇଲେ, ବଢ଼େଇବା ଦ୍ୱାରା ସେ ଇଣ୍ଟରଭ୍ୟୁ ମାନେ ଫେସ୍ ହେଇପାରିଲାନି।
ସେତେବେଳେ ଏଇ ଚୁଟିଟା ଉପରକୁ କରି ରଖିଥିଲ ନା ନାଇଁ? ସେଇଟା ମାପି ଦେଇଥାନ୍ତେ।
ନାଇଁ ସାର୍, ସେ ନା ସେ ଚୁଟି କାଟି ସବୁ କ୍ଲିନ୍ ହେଇକି ଯିବାକୁ ପଡ଼ିଥିଲା।
ଡିଫେନ୍ସ ଲାଇନରେ ଗଲେ ସେ ବାସ୍ତବରେ ସତ କଥା, ଛୋଟିଆ ଛୋଟିଆ ଚୁଟି ରହିବ, ବହୁ ପ୍ରକାର ଚାଲନ୍ତି ଯେ, ତଥାପି ଚିନ୍ତା କରିବା ଦରକାର ନାହିଁ। ବର୍ତ୍ତମାନ କ'ଣ ପ୍ରୟାସ ଚାଲିଛି ମହାପ୍ରଭୁଙ୍କୁ ଡାକି?
ଡିଫେନ୍ସ ଲାଇନରେ ପ୍ରିପେୟାର ହେଉଛି ବର୍ତ୍ତମାନ।
କ'ଣ ଆଜ୍ଞା କହୁଛନ୍ତି? ଏକ ବାର हार के जो जीतते हैं उसे बाजीगर कहते हैं। ମତେ ଲାଗୁଛି ଏ ବାଜିଗର ଇଏ, କାହିଁକି ନା ହାରିଛି ପଛକେ କିନ୍ତୁ ପୁଣି ମୁଁ ପ୍ରିପାରେସନ୍ ରହୁଛି, ସେଇ ଡିଫେନ୍ସ ଲାଇନରେ ଯିବି। ଆପଣମାନେ ଆଶୀର୍ବାଦ କରନ୍ତୁ, ଏ ପିଲାଟି ଲାଗିଯାଉ। ଆଉ କ'ଣ ଆପଣମାନଙ୍କ ଆଶୀର୍ବାଦ, ଭଗବାନ ଭକ୍ତଙ୍କ ମାଧ୍ୟମରେ ଆଶୀର୍ବାଦ ଦିଅନ୍ତି। କାହିଁକିନା ଥରେ ହାରିଗଲା ପରେ ଯଦି ପଥ ଗୁଡ଼ା ହେଇଥାନ୍ତା, ଚାଲ ହେଲାନି, ଏତେ ପ୍ରକାର ସେଠି ବହୁତ ଅସୁବିଧା ହେଉଛି, ତାହେଲେ ଆମେ ଜାଣିଥାନ୍ତେ ନାଇଁ ସେ, କିନ୍ତୁ ତାର ସେଇ ଇଚ୍ଛା ଅଛି ଯେ ନା ମୁଁ ସେଇଠି ଆଉ ଥରେ ପ୍ରିପାରେସନ୍ ଚାଲିଛି।
17 ଏକ୍ଜାମ୍, ଆର୍ମି ଏକ୍ଜାମ୍।
17ରେ?
17ରେ।
ଭାଇ ମତେ କୁହନି, ଯାହା କହିବା କଥା ଭକ୍ତଙ୍କୁ କହିଲ, ଆଶୀର୍ବାଦ ଦେବେ ହେଲେ।
ଏପ୍ରିଲ 17 ଏକ୍ଜାମ୍ ସାର୍, ଏଇ ଏପ୍ରିଲ 17 ପଟିଆ ପଡ଼ିଛି, ଭୁବନେଶ୍ୱର ପଟିଆ।
ଭୁବନେଶ୍ୱର ପଟିଆ ପଡ଼ିଛି। ମହାପ୍ରଭୁଙ୍କୁ ଡାକି ସାରିଲେଣି, ମୁଣ୍ଡିଆ ମାରି ସାରିଲେଣି?
ଆଜ୍ଞା ସାର୍, ଆଜ୍ଞା। ଭଗବାନ ଡାକିକି ଯିବି ସାର୍, ଆଉ ଇଣ୍ଟରଭ୍ୟୁ ଦେଇକି ଫେସ୍ କରିକି ଆସିବି।
ଆଉ ଆଙ୍କୁ ଏଇ ଇଣ୍ଟରଭ୍ୟୁ ଫେସ୍ କରିବେ, ସେଥିପାଇଁ ପ୍ରିପାରେସନ୍ ହୁଅନ୍ତୁ, ଆଙ୍କୁ ଆଉ ବେଶୀ ସମୟ ନେବାନି ନା କ'ଣ କହୁଛନ୍ତି? ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଜଗନ୍ନାଥଙ୍କୁ ଦେଖି ଅଗଣିତ ଦର୍ଶକମାନଙ୍କୁ ଏତିକି ପ୍ରାର୍ଥନା କରିବାକୁ ଯେ ସମସ୍ତେ ଜଗନ୍ନାଥଙ୍କୁ, ଜଗନ୍ନାଥ ଶେଷ ସମୟ ଆସିଲାଣି, ମାନେ କଳିଯୁଗର ଶେଷ ସମୟ, କଳିଯୁଗର ଶେଷ ସମୟ ଆଇଲାଣି ସାର୍। ଦିନକୁ ଦିନ ଦେଖ, କରୋନା ମାନେ ନଥିଲା, ହଠାତ୍ କିନା କରୋନା ଆସିକି ପହଞ୍ଚିଲା। ମାନେ ସମସ୍ତେ ମାଳିକାରେ ଲେଖା ହେଇଛି ମାସ୍କ ପିନ୍ଧିକି ମାନେ ତୁଣ୍ଡି ଭିଡ଼ିବେ, ଆମେ ବି ତୁଣ୍ଡି ନିଜ ଅନୁଭୂତି କଲୁ, ତୁଣ୍ଡି ବି ଭିଡ଼ିଲୁ। ଏତିକି ଅନୁଭୂତି କରୁଛେ ସମସ୍ତେ ଜଗନ୍ନାଥ କହିକି ତାକୁ ଆଉ ନମିତା ଅଗ୍ରୱାଲ, ସୀତା ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସାର୍ ଜଣାଉଛି। ଏଇ ଜଗନ୍ନାଥ ଚ୍ୟାନେଲ୍ ଖୋଲିବାରୁ ଅନେକ ଅନେକ ଅଗଣିତ ଦର୍ଶକମାନେ ଟିଭି ମାଧ୍ୟମରେ ପ୍ରିୟ ଠାକୁରଙ୍କୁ ଦେଖିପାରୁଛନ୍ତି। ଆଉ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କରେ ପାଖ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ସାର୍, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ? ହଁ, ଟିକେ ନାଁ କହିବେ, କୋଉଠୁ ଆସିଛନ୍ତି?
ଅକିଞ୍ଚନ ଲାମଡା ମହାପାତ୍ର, ମେଡ଼ିକାଲ ଫାର୍ମାସିଷ୍ଟ। ଅଭିନୟ ଆଉ ଲେଖାଲେଖିରେ ରୁଚି ରଖେ। ଜଗନ୍ନାଥଙ୍କୁ ନେଇ ତ ଅନେକ ମୋର ଅଛି ଅନୁଭୂତି, କିନ୍ତୁ ସବୁ କହିବା ପାଇଁ, ସବୁ ସାଉଁଟିବା ପାଇଁ ସମୟ ମୋତେ ସାଥ ଦେବନି। ତଥାପି ଏଇ ଜାଗାର ଗୋଟେ ଅନୁଭୂତି ମୁଁ କହିବି। ଏଇ ଜଗନ୍ନାଥ ଧାମରେ ମୁଁ ଫାର୍ମାସି କରୁଥିଲି 1992 ମସିହାରେ। ତ ମୋତେ ଯେତେବେଳେ 16 ବର୍ଷ ହେଇଥାଏ, ତ ଅଚ୍ୟୁତପୁର ଗୋଟେ ଗାଁ ଅଛି ଯେଉଁଟାକି ଖୋର୍ଦ୍ଧା ଜିଲ୍ଲାରେ, ତ ସେଇଟା ମୋ ଘର। ସେଠୁ ସେତେବେଳେ କୌଣସି ବସ୍ର ସୁବିଧା ନଥାଏ। ଗୋଟେ
ଖୋର୍ଦ୍ଧା ଜିଲ୍ଲାରେ କୋଉ ଗାଁ?
ଅଚ୍ୟୁତପୁର ବୋଲି ଗୋଟେ ଗାଁ ଅଛି ଜଙ୍କିଆ ପାଖରେ। ତ ସେଠୁ ଗୋଟେ ମାତ୍ର ବସ୍ ଥାଏ।
ତ ସେ ବସ୍ ମାନେ ଯେତେ ଯଦି ମିସ୍ କରିଯିବ, ଆଉ ତାହେଲେ ବସ୍ ମିଳେନି। ତ ଏମିତି ଦିନେ ମୁଁ ପ୍ରାକ୍ଟିକାଲ କ୍ଲାସ୍ ସାରିକିରି ଶନିବାର ଦିନ ସମୟ ପ୍ରାୟ 4ଟା ପରେ ହେବ, ବସ୍ରେ ଯାଉଛି। ତ ଭୁବନେଶ୍ୱର ସେତେବେଳେ ଏ ଯେଉଁ ପୁରୁଣା ବସ୍ ଷ୍ଟାଣ୍ଡ ଥାଏ, ତ ସେଠିକି ଯାଉଛି। ତ ମୋ ସାଥିରେ ଜଣେ ବସିଥିଲେ, ଜଣେ ଏଗ୍ରିକଲଚର ଅଫିସର ଜଣେ ମୋ ପାଖ ସିଟ୍ରେ। ତ ଏମିତି ବିନ୍ଦାସ ଖୁସିରେ ଯାଉଛି। ତ ଜଗନ୍ନାଥଙ୍କ ପାଖକୁ ମୁଁ ଆସେ ପ୍ରାୟ ଖାଲି ଅଭଡ଼ା ଖାଇବା ପାଇଁ। ଆଉ ତ ସେମିତି ଜଗନ୍ନାଥଙ୍କୁ ସେତେଟା ବିଶ୍ୱାସ ଭରସା କରେନି, ଯଦିଓ ମୁଁ ଆମିଷ ଛାଡ଼ିଥିଲି ପିଲାବେଳୁ, କିନ୍ତୁ ସେତେଟା ଜଗନ୍ନାଥଙ୍କୁ ମାନେନି। ତ ମୁଁ ଯାଇଛି, ତ ସେଠି ଓହ୍ଲେଇଲା ପରେ ଆମ ଗାଁ ବସ୍କୁ ମୁଁ ଖୋଜୁଛି, କିନ୍ତୁ ଆମ ଗାଁ ବସ୍ ଆସିନାହିଁ। ତ ମୋ ସାଥିରେ ଯିଏ ଥିଲେ, ସେ ମଧ୍ୟ ସୂଚନା ଭବନକୁ ଗଲେ ଏବଂ ସେଠି ବୁଝିଲେ। ତ ସେମାନେ କହିଲେ, ଆଜିକି 4 ଦିନ ହେଲା ସେଟା ଫିଟନେସ୍ ପାଇଁ ଯାଇଛି ଆଉ ସେଟା ଫେରି ନାହିଁ, ବର୍ତ୍ତମାନ ଆହୁରି 2 ଦିନ ଲାଗିବ। ତ ମାନେ ହଠାତ୍ ଯେମିତି आसमान से गिरा और खजूर पे लटका, ତ ଉପରୁ ଖସିକି ପୁରା ସିଧା ମୁଁ ଏମିତି ଜାଗାରେ ପଡ଼ିଲି, ମୋ ଅବସ୍ଥା ପୁରା ଢିଲା ହେଇଗଲା। ତ ମୁଁ ଭାବିଲି, ବର୍ତ୍ତମାନ ନା ପୁରୀ ଯାଇପାରୁଛି ନା ଘରକୁ ଯାଇପାରୁଛି, ବର୍ତ୍ତମାନ ମୁଁ ବସଷ୍ଟାଣ୍ଡରେ କରିବି କ'ଣ? ତ ସେତିକିବେଳୁ ମାନେ ମୋତେ ଲାଗିଲା କେମିତି ଜଗନ୍ନାଥ ଯେମିତି ମୋ ହାତକୁ ଧରିଦେଲେ। ଅଦୃଶ୍ୟ ହାତ ସେ ଦେଖାଯାଏ ନାହିଁ, ଆପଣାର ଯେତେ ହାତ ଛାଡ଼ିଦେଲେ ବି ସେ କେବେ ହାତ ଛାଡ଼େ ନାହିଁ। ହଁ ଆଜ୍ଞା, ସେ କେବେ ହାତ ଛାଡ଼େ ନାହିଁ। ତ ଜଗନ୍ନାଥଙ୍କ ହାତ ପରି ମୋ ହାତକୁ ସେ ମଉସା ଧରି ପକାଇଲେ ଆଉ କହିଲେ, "ବିଚଳିତ ହୁଅନି ପୁଅ, ଚାଲ ଆମ ଘରକୁ ଯିବ, ଆମ ଘରେ ଆଜି ରାତି କଟେଇ ଦେବ, ଆମ ଘର ବହୁତ କିଛି ଜାଗା ଅଛି ରହିବା ପାଇଁ ତମ ପାଇଁ, ତମେ ଆମ ଘରେ ରହିଯିବ, କାଲି ସକାଳୁ ତମେ ଚାଲିଯିବ। ତ ମୋତେ ଲାଗିଲା ଜଣେ ଅଚିହ୍ନା ଲୋକ ମୋତେ ଆଜି ରାତିରେ ସାହାଯ୍ୟ କରୁଛନ୍ତି। ତ ବହୁତ ଖୁସି ଲାଗିଲା, ଜଗନ୍ନାଥଙ୍କୁ ଧନ୍ୟବାଦ ନ କରି ରହିପାରିଲିନି। ତାଙ୍କ ଘରକୁ ଗଲି। ତ ମୁଁ ଭାବିଲି ମୋତେ କେମିତି ବିହେଭ୍ କରିବେ ତାଙ୍କ ଘର ପରିବାର ଲୋକ। ତ ସେ ନକ୍ କଲେ କବାଟ, ମାଉସୀ କବାଟ ଖୋଲିଲେ। ତ ଭଦ୍ରାମୀ ଦୃଷ୍ଟିରୁ ମାଉସୀ ପ୍ରଣାମ କହିଲି। ଆଶ୍ଚର୍ଯ୍ୟ ଲାଗିଲା ମୋତେ, ସେ ମଉସା ମୋତେ ଚିହ୍ନନ୍ତିନି, ଜାଣନ୍ତିନି, କିନ୍ତୁ କହିଲେ, ଇଏ ମୋର ଜଣେ ବନ୍ଧୁଙ୍କ ପୁଅ, ତ ବସ୍ ଫେଲ୍ ହେଇଗଲେ, ସାଥିରେ ଆସୁଥିଲେ, ତାଙ୍କ ଘରକୁ ଆଣିଲି ହେରି, କାଲି ସକାଳୁ ସେ ଘରକୁ ଚାଲିଯିବେ। ମାଉସୀ କହିଲେ, ଠିକ୍ ଅଛି, ଆସ ପୁଅ, ଆମ ପୁଅମାନଙ୍କ ଭିତରେ ତମେ ବି ଗୋଟେ ପୁଅ, ଆସ। ତ ମୋତେ ଖାଇବାର ବ୍ୟବସ୍ଥା କରିଦେଲେ। ସେଥିରେ ସେ ମୋତେ କଦଳୀ ଦେଇଥିଲେ ଆଉ ପରଟା ଦେଇଥିଲେ, ଭଜା ଦେଇଥିଲେ, ମୋର ମନେ ଅଛି। ମୋତେ ଗୋଟେ ବେଡ଼ରୁମ୍ ଗୋଟେ ଛାଡ଼ିଦେଲେ। ସେ ରୁମ୍ରେ ଫ୍ୟାନ୍ ବ୍ୟବସ୍ଥା ଥିଲା, ଲାଇଟ୍ ବ୍ୟବସ୍ଥା ଥିଲା। ରାତିରେ ମୁଁ ଶୋଇଲି, କେତେବେଳେ ସକାଳ ପାଇଲା ମୁଁ ଜାଣିଲିନି। ମୋତେ ଲାଗିଲା ଯେମିତି ମୁଁ ଜଗନ୍ନାଥଙ୍କ କୋଳରେ ଶୋଇଛି। ଏସବୁ ମୁଁ ଗପକୁ ନୁହେଁ ଆଜ୍ଞା, ଏସବୁ ଚିରନ୍ତନ ସତ କଥା। ଆଉ ପରେ ମଧ୍ୟ ସେ ମଉସାଙ୍କୁ ମୁଁ ଚିହ୍ନି ପାରିଲି, ଜାଣିପାରିଲି, ଯେତେବେଳେ ମୋର ସତ୍ୟରତ୍ନ ମାଗାଜିନ୍ରେ ଅଦୃଶ୍ୟ ହାତ ବୋଲି ଗୋଟେ ଲେଖା ବାହାରିଲା। ତ ସେ ମଉସା ମୋତେ କହିଲେ, ମୁଁ ସେଇ ଲୋକ ଯିଏ ତମକୁ ସେଦିନ ସାହାଯ୍ୟ କରିଥିଲି। ତ ଜଗନ୍ନାଥଙ୍କୁ ମୁଁ କେବେ ବି ଭୁଲି ପାରିବିନି ଆଜ୍ଞା। ଜୟ ଜଗନ୍ନାଥ।
ବହୁତ ସୁନ୍ଦର ଅନୁଭୂତି। ଅଦୃଶ୍ୟ ହାତ କେତେବେଳେ ବଢ଼ିଯାଏ ତା କେହି ଜାଣିପାରନ୍ତିନି। ବାସ୍ତବରେ ଆମେ ସିନା ଦେଖୁଛେ ମହାପ୍ରଭୁଙ୍କର ହାତ ନାହିଁ, ଅର୍ଥ ଅବଗୁଣ୍ଠନ ନାହିଁ, ଅଧା ହାତ ଅଧା ଗଢ଼ା ଶରୀର ନାହିଁ, ସହସ୍ର ସହସ୍ର ଭୁଜ। ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ସାର୍ ଦେଖୁଛନ୍ତି, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ତ ମୁଁ କେବଳ ଗୋଟିଏ ଜିନିଷ କହିବି, ଭଗବାନଙ୍କୁ ବିଶ୍ୱାସ କର। ବିଶ୍ୱାସ କଲେ ଆମର ତ କିଛି କ୍ଷତି ହେଇଯିବନି, ତ ଆମେ ବିଶ୍ୱାସ କାହିଁକି କରିବାନି? ଆଉ ଯିଏ ତାଙ୍କୁ ସ୍ୱାମୀ କରିଦିଏ, ଯିଏ ତାଙ୍କର ଦାସ ହେଇଯାଏ, ସେ କେବେ କାହାର ଦାସତ୍ୱ ଗ୍ରହଣ କରେ ନା। ଏ ମୋର ଛୋଟ କଥା, ନିଶ୍ଚୟ ମନେ ରଖିବେ ଆଜ୍ଞା। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବୁ ଆପଣ ମୂଲ୍ୟବାନ ସମୟ ଦେଇଥିବାରୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ପ୍ରାୟ ସବୁ ଜିନିଷ ଦେଖେ। ପ୍ରାର୍ଥନାରେ ମଧ୍ୟ ପ୍ରାୟ ପ୍ରୋଗ୍ରାମ କରୁଛି। ତ ଏଇ ଯେଉଁ ଯାଏ ମୁଁ, ଯେଉଁଟା ଆମର ଥିଲା ଗୋଟେ ଜ୍ଞାନଗୁରୁ ସିଜନ୍ 1, ସିଜନ୍ 2, ତ ଅଳ୍ପ ବହୁତ ଦର୍ଶକମାନେ ମୋତେ ଦେଖିଥିବେ, ଜାଣିଥିବେ। ଆଉ ସତ୍ୟଦନା ମାଗାଜିନରେ ମୋର ଲେଖା ମଧ୍ୟ ବାହାରେ। ମୋର ଗୋଟେ ଆଧ୍ୟାତ୍ମିକ ଚ୍ୟାନେଲ ମଧ୍ୟ ଗୋଟେ ଅଛି ୟୁଟ୍ୟୁବରେ, ତ ଫୁଲ ତୋଡ଼ା ମନର ଶାନ୍ତି ବୋଲି, ତାକୁ ବି ଦେଖନ୍ତୁ, ମୋର ପ୍ରବଚନ ଚ୍ୟାନେଲ। ଆଉ ସେଥିରେ ମୁଁ କିଛି କବିତା, ଆଧ୍ୟାତ୍ମିକ କବିତା ମଧ୍ୟ ଉପସ୍ଥାପନା କରେ। ଆଉ ବାକି ଯେତେ ପ୍ରାର୍ଥନା ଚ୍ୟାନେଲ ହଉ, ଆପଣଙ୍କ ଭକ୍ତି ଚ୍ୟାନେଲ ହଉ।
ବଡ଼ ସୁନ୍ଦର ଭାବରେ ସାର୍ଙ୍କର ଅନୁଭୂତିକୁ ଆପଣ ଶ୍ରବଣ କଲେ ଏବଂ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ। ଆଶା କରେ ପାଖରେ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
ଜୟ ଜଗନ୍ନାଥ ଆଜ୍ଞା। ଯାଜପୁର ରୋଡ଼ ରୁ ମୁଁ ଆସିଅଛି। ମୋ ନାଁ ହେମନ୍ତ କୁମାର ସେଠୀ। ଆଉ
ହେମନ୍ତ ବାବା, ତୁମେ ଯାଜପୁରରୁ ଆସିଛ, ମହାପ୍ରଭୁଙ୍କୁ ଦର୍ଶନ କରିସାରିଲଣି?
ଆଜ୍ଞା, ଏଇଠି ଶ୍ରୀମନ୍ଦିରରେ ଦର୍ଶନ କରି ଆସି ଅନୁଭୂତି ମୁଁ ଯାହା ହେଇଥିଲା ମୁଁ ତାହା ଜଣେଇ ମୋ ପ୍ରଭୁଙ୍କୁ
ବହୁତ ବଢ଼ିଆ କଥା। ଶ୍ରୀ ଦର୍ଶନ କରିସାରିଲଣି ନାଇଁ କି?
ଶ୍ରୀମନ୍ଦିରରେ ଏଇଠି ଦର୍ଶନ କଲି ସିଂହଦ୍ୱାରରେ।
ଓହୋ, ହଉ, ମାନେ ମହାପ୍ରଭୁଙ୍କୁ ଦର୍ଶନ ଭିତରେ କରିନ, ପତିତପାବନଙ୍କୁ ଦର୍ଶନ କରିଦେଇଛ। ହଉ, ବଢ଼ିଆ କଥା। କ'ଣ ରହିଛି ତୁମ ଅନୁଭୂତି, ଟିକେ ପ୍ରକାଶ କର।
2003 ମସିହା, 2003 ମସିହାରେ ମୋର ବାପା ଅସୁସ୍ଥ ଥିଲେ ଡାଇବେଟିସ୍ ରୋଗରେ। ମୁଁ ଜାଣିନଥିଲି ଡାଇବେଟିସ୍ ରୋଗ କ'ଣ। ସେତେବେଳେ ଆମେ ଭାଇ ଭଉଣୀ ତିନି ଜଣ, ସେଥିରେ ରୋଜଗାର ଏତେ ସକ୍ଷମ ନଥିଲା।
ଯେଉଁ ସକ୍ଷମ ସେଇ ସକ୍ଷମରେ ମୁଁ ବାପାଙ୍କୁ ନେଇକି ଆମ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖେଇଲି। ସେଠି ଜଣେ ଉତ୍ତମ ସାର୍ ଥିଲେ ଡାକ୍ତର, ସେ କହିଲେ ଯେ ଆପଣଙ୍କ ବାପାଙ୍କୁ ଡାଇବେଟିସ୍ ହେଇଛି। ସେ ଡାଇବେଟିସ୍ ରୋଗ ପାଇଁ ମୁଁ କହିଲେ SCB ବଡ଼ ମେଡ଼ିକାଲକୁ ନିଅ। ସେତେବେଳେ ଏତେ ସୁବିଧା ନଥିଲା ଆମ୍ବୁଲାନ୍ସର ବା ପଇସା ମୋ କତିରେ ସେତେବେଳେ ନଥିଲା, ଧନ ନଥିଲା। ମୁଁ DMU ଚାଲିଥିଲା, DMUରେ ମୋ ବାପାଙ୍କୁ ନେଇକି ଆସିଥିଲି। ଆଉ DMUରେ ନେଇ SCB ବଡ଼ ମେଡ଼ିକାଲରେ ଦେଖେଇଲି। ସେ ସମୟରେ PK Mishra sir ଥିଲେ ଜଣେ ଡାଇବେଟିସ୍ର ପ୍ରଫେସର, ତାଙ୍କ ମାଧ୍ୟମରେ ବାପାଙ୍କୁ ଦେଖେଇଲି। ଆଉ ସେତେବେଳେ ବାପାଙ୍କୁ ଆଡ଼ମିସନ୍ କରିବେ ବୋଲିକି କହିଲେ ସାର୍, ଆଉ ଆଡ଼ମିସନ୍ ମଧ୍ୟ କଲେ ମେଡ଼ିକାଲରେ। ସେ ମେଡ଼ିକାଲରେ ଆଡ଼ମିସନ୍ କରିଥିଲେ। ମୁଁ ପ୍ରତ୍ୟେକ ଦିନ DMUରେ ଘରୁ ପଖାଳ ଆଳୁ ନେଇକି ଆସେ, ଏଠି ଖାଏ। ଏବଂ ମୋ
ଆଡ଼ମିସନ୍ କଲେ, ତାପରେ କ'ଣ ହେଲା, କେମିତି କ'ଣ ହେଲା?
ଆଡ଼ମିସନ୍ କଲା ପରେ ତାଙ୍କର ଚିକିତ୍ସା ଯାହା ଥିଲା ସେ ଚିକିତ୍ସା କରେଇଲେ। ସାର୍ ସେତେବେଳେ ରାଗିକି ଟିକେ ପଞ୍ଚମ ହୁଅନ୍ତି, ପଇସା ପତ୍ରର ଅସୁବିଧା ନଥିଲା। ଆଉ ମୁଁ ପ୍ରଭୁଙ୍କୁ ଡାକି, ଜଗନ୍ନାଥଙ୍କୁ ଡାକି ମୁଁ ଆତ୍ମସମର୍ପଣ କରି ମୁଁ ପ୍ରଭୁଙ୍କୁ ଦୁଃଖ ଜଣେଇଲି, ଏ ପ୍ରଭୁ ମୋ ବାପାଙ୍କ କେମିତି ଭଲ ହେବେ, ଆମେ ପିଲା 3 ଜଣ, ଆମର କେହି ଆମକୁ ସହଯୋଗର ହାତ କେହି ନାହିଁ, ତୁମେ ହିଁ ଆମକୁ ସହଯୋଗର ହାତ ବଢ଼ାନ୍ତୁ, ତୁମେ ହିଁ ଆମକୁ ସବୁ ସଦା ସର୍ବଦା ସହାୟକ ହୁଅ। ଏ ପ୍ରଭୁ ଜଗନ୍ନାଥ, ତୁମେ ହିଁ ସଦା ସର୍ବଦା ସହାୟକ ହୁଅ। ଏହି ପ୍ରାର୍ଥନା ମୋ ଅନ୍ତରାତ୍ମାରେ ସଦା ସର୍ବଦା ଚାଲି ରହିଥାଏ। ଆଉ ସଦା ସର୍ବଦା ଚାଲିବା ସଙ୍ଗେ ସଙ୍ଗେ ସାର୍ ଶାନ୍ତ ହୋଇ ମୋତେ ବହୁତ ସୁବିଧାର ବାଟ ବତେଇଲେ ଏବଂ ବହୁତ ସାହାଯ୍ୟ ବି କରିଥିଲେ। ତା ଫଳରେ ମୋ ବାପା ବର୍ତ୍ତମାନ ତାଙ୍କ କତିରେ ବି ଏବେ ବି ଚିକିତ୍ସା ହେଉଛନ୍ତି ଏବଂ ସେ ସମୟର କଥା ଅନୁସାରେ ବର୍ତ୍ତମାନ ଚଳପ୍ରଚଳ ପାଇଁ ଆମକୁ ଟିକେ ସୁବିଧା ହେଲାଣି। ଆଉ ସେ ସମୟ ଦୁଃଖ କାହାଣୀ ଅନୁସାରେ ବହୁତ ଦୁଃଖ ଥିଲା, ଯାହା ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ମୁଁ ବହୁତ ଖୁସିରେ ଅଛି, ଭଲରେ ଅଛି, ଆଉ ଏବଂ ରୋଜଗାରକ୍ଷମ ମଧ୍ୟ ହେଲିଣି। ଆଉ ତାଙ୍କ ଆଶୀର୍ବାଦରେ ବର୍ତ୍ତମାନ ଆୟ ସୁବିଧା ହେଲାଣି ଏବଂ ମୋ ବାପା ବି ଟିକେ ସୁସ୍ଥରେ ଅଛନ୍ତି।
ଅବଶ୍ୟ ଏ କଥାଟି ସେ ସିନା ଧୀର ସ୍ଥିରରେ ଏକଦମ ଧୀରେ ଧୀରେ କହୁଛନ୍ତି, ତାଙ୍କ କହିବାର ସମସ୍ତଙ୍କର ଶୈଳୀ ଭିନ୍ନ ପ୍ରକାରର, କିନ୍ତୁ ଆମକୁ ସେ ଶୁଣିବା ପାଇଁ ଟିକେ ଧୈର୍ଯ୍ୟ ଆବଶ୍ୟକ। କେବଳ ମଝିରେ ମୁଁ ଟିକେ ଓଭରଟେକ୍ ଏଇଥିପାଇଁ କରିଦେଲି, କାରଣ ମୁଖ୍ୟ ଜିନିଷଟି ଥିଲା ଚିକିତ୍ସା। ଆଉ ସିଏ ଡିଏମ୍ଓରେ ନେଇକି ଯାଉଥିଲେ ଭାତ ଡାଲି ରୁଟି ତରକାରୀ, ତାକୁ ତ ଓଭରଟେକ୍ ଆମେ କରିବା। କିନ୍ତୁ କଥାଟି ହେଲା କ'ଣ, ଅତି ସରଳରେ ଧୀର ସ୍ଥିରରେ ସେ ଯାହା କହିଗଲେ ଆପଣ ଚିନ୍ତା କରନ୍ତୁ ସେତେବେଳେ କେମିତି ତାଙ୍କର ଚିକିତ୍ସା ହେଲା, ଏବେ ସେ କେତେ ଖୁସିରେ ମଧ୍ୟ ମହାପ୍ରଭୁ ତାଙ୍କୁ ଭଲ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କର। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା ମହାପ୍ରଭୁଙ୍କ ପାଖରେ କିଛି ଅସୁବିଧା ନାହିଁ, ଜଗନ୍ନାଥ ମଙ୍ଗଳ କରନ୍ତୁ। ମା ନାଁ କହିବେ, କୋଉଠୁ ଆସିଛନ୍ତି କହିବେ, ଟିକେ ବୁଲି ଯାଆନ୍ତୁ। ହଁ,
ସୁଭାଷିନୀ ପଟ୍ଟନାୟକ, ମୁଁ ଗୁଡାରୁ ଆସିଛି।
ଭୁଦାନରୁ? କୋଉଠି ସେଇଟା?
ଗୁଣପୁର ପାଖରେ।
ଗୁଣପୁର ପାଖରେ। କହିଲେ ଜାଣିବ ନା ବୋଲେ ତମେ ଏଇଠି, ମୁଁ ତ ଭାବିଲେ ଭୁଦାନ ଆମର ଏଇ ପାଖରେ ଗୋଟେ ଜାଗା ଅଛି। ଆଚ୍ଛା ହଉ ମା, କ'ଣ କେମିତି ଆ ପୂର୍ବରୁ କେବେ ଆସିଥିଲେ, କେମିତି କ'ଣ ଦର୍ଶନ ମହାପ୍ରଭୁଙ୍କର ହେଲା ନା ନାହିଁ?
କାର୍ତ୍ତିକ ମାସରେ ଆସିଥିଲି, ମାସେ ଖଣ୍ଡେ ରହିଲି। ସବୁବେଳେ ଦର୍ଶନ କରିକି ଯିବାର, ଦିନକୁ 2 ଥର 3 ଥର ଦର୍ଶନ କରିକି ଯିବାର।
ଆଚ୍ଛା, ମହାପ୍ରଭୁଙ୍କୁ ଏତେ ଦର୍ଶନ କରିବା ଭିତରେ କ'ଣ ଅନୁଭବ, କେମିତି କ'ଣ ଅନୁଭବ କରିଛନ୍ତି ଟିକେ କହିଲେ?
ଅନୁଭବ ମାନେ କ'ଣ, ମୋର ସବୁ ଗୁହାରି ଶୁଣିଛନ୍ତି ଜଗନ୍ନାଥ, ମୁଁ ତାଙ୍କୁ ବେଶୀ ଆଶା କରେ। ଶୁଣିଲ ନା? ଆଉ ଥରେ ମୋର ଗୋଟେ ଅନୁଭୂତି, ଆହ୍ଲାବାଦରେ ମୁଁ ଥିଲି, ଯାଇଥିଲି 12 ବର୍ଷ ମେଳା ପଡ଼ିଥିଲା, ସେତେବେଳକୁ 4-5 ଜଣ ସାଙ୍ଗ ଯାଇଥିଲୁ। ସେ ସାଙ୍ଗ ଯାଇଥିଲୁ, ମୁଁ କ'ଣ ହଜିଗଲି ସେଇଠି। ଯେତେବେଳେ ହଜିଗଲି ମୋତେ ଆଉ କିଛି ବୁଦ୍ଧି ବାଟ ଦୁଶିଲାନି, କିଏ କୁଆଡ଼େ ଆଉ ଦୁଶିଲେନି। ସନ୍ଧ୍ୟା ହେଇଗଲାଣି, ଗୋଟେ କଳା ବୁଢ଼ାଟେ ଚିତା ଚୈତନ୍ୟ କାଟିଛନ୍ତି, ସେ ଅଛନ୍ତି ଠିଆ ହେଇଛନ୍ତି। କହିଲେ ମା ମୋତେ ହିନ୍ଦୀ ବୁଝୁନି ନା ତାଙ୍କୁ ଓଡ଼ିଆ ଆସୁନି, କ'ଣ କରିବି? ଏମିତି ଅଳ୍ପ ଟିକେ ସେ କହିଦେଲେ ମୁଁ ବୁଝିଯାଉଛି, ମାତ୍ର ମୁଁ ହିନ୍ଦୀ ଲୋଟି ପାରୁନି। ହେଲା ଏଠି ବସ ମା ବୋଲିକି ଚେୟାର ପକେଇଦେଲେ, ବସିଲି।
ଓଡ଼ିଆରେ କହିଲେ ନା ହିନ୍ଦୀରେ କହିଲେ?
ହିନ୍ଦୀରେ ଏକା କହିଲେ, ମୁଁ ବସିଲି। ବସିକିରି ସେଇଠି ରାତ୍ର 2ଟା ହେଇଗଲା। ପିଲାମାନେ ଆଉ କିଏ ଜାଣିନାହାନ୍ତି କିଛି ନାହିଁ। 2ଟା ପରେ ତାପରେ କେମିତି କରିବି, କ'ଣ କରିବି ବୋଇଲାରୁ ଆହୁରି ଗାଧେଇବାକୁ ତ ଆସିବେ ଏମାନେ, ସେମାନେ ଆସିଲେ ସେମାନଙ୍କ ସାଙ୍ଗେ ମିଶିକି ପଳେଇବି ବୋଲିକି ମୋର ଆଶାଟା ଥିଲା। ସେମାନେ ଆସିଲେ, ମିଶିକିରି ଗଲୁ।
ଯାହା ହଉ, ବଢ଼ିଆ କଥା। କେଉଁଠି ହଜିଗଲା ପରେ ବାହାର ଜାଗାକୁ ଯାଇଥିଲେ। ମାଆଙ୍କର ବୟସ ଦେଖନ୍ତୁ, ଆଜିକାଲି ଦେଖିଲା ବେଳକୁ ଏ ମା ମାନେ ଯେତିକି ବୟସ ଉପଭୋଗ କଲେଣି, ଆମେ ସେତିକି ବର୍ଷ ରହିବା କି ନାହିଁ ତାର କିଛି ମାନେ ଠିକଣା ନାହିଁ। କାରଣ ସେତେବେଳର ଯେଉଁ କହନ୍ତିନି ଘିଅ ଆଉ ସେକାଳ ପଖାଳ ବୋଇଲେ ନାହିଁ। ତେବେ ମା, ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ସେମାନଙ୍କୁ କହିବାକୁ ଚାହିଁବେ?
ସେମାନଙ୍କୁ କ'ଣ କହିବି, ଜଗନ୍ନାଥଙ୍କୁ ସବୁବେଳେ ଡାକନ୍ତୁ, ସେ ଭରସା ଆମର। ସେମାନେ ସେ ଜଗନ୍ନାଥଙ୍କୁ କେବେ ଛାଡ଼ନ୍ତୁନି, ମୋର ଏତିକି ଅନୁରୋଧ।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଜୟ ଜଗନ୍ନାଥ ଟିଭି ଦେଖେ। ହଁ, ସବୁବେଳେ ମୁଁ ଦେଖେ ଜୟ ଜଗନ୍ନାଥ ଟିଭି, ସବୁବେଳେ ମୁଁ ଦେଖେ। ସମସ୍ତେ ଦେଖୁଥ, ଜଗନ୍ନାଥଙ୍କର ଗୋଟେ ଦୟା ଅଛି, ତାଙ୍କୁ କେବେ ଭୁଲିବନି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ମା କିଛି ମା, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ, ଆଉ ଟିକେ ଆଗକୁ ଆସିବେ। ହଁ।
ମୋ ନାଁ ଯମୁନା ରେଡ୍ଡି, ବି ଯମୁନା ରେଡ୍ଡି। ମୁଁ ଆସ୍କା ଦାମୋଦରପଲ୍ଲୀରୁ ଆସିଛି।
ଆସ୍କା ଦାମୋଦରପୁର, ଆସ୍କା ଚିନି ଫ୍ୟାକ୍ଟ୍ରି ବନ୍ଦ ପାଲି, ଦାମୋଦରପଲ୍ଲୀ। ହଁ, ବଢ଼ିଆ ଜାଗା ଆସ୍କା ଦାମୋଦରପଲ୍ଲୀଟା। ଆସ୍କା ବଜାରଠୁ କେତେ ବାଟ?
ଆସ୍କା ଟିକେ ବାଟ।
ହଉ, ଏ ଚିନି କଳ ଜାଗାରୁ ଆସିଛନ୍ତି, ଆସ୍କା ଚିନି କଳ ଜାଗା, ପୁରୁଣା ଜାଗା। ଆଚ୍ଛା, ହଉ ମା, ମହାପ୍ରଭୁଙ୍କ ପାଖ ନେଇ କ'ଣ ରହିଛି ଅନୁଭୂତି କହିଲେ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମୋ ଅନୁଭୂତି କହିବି, ଆଜିର ଏବର ଅନୁଭୂତି କହିବି। ମୁଁ ଭାବିକି ଆସିଥିଲି ବହୁତ ଗହଳି ହେଇଛି, ମହାପ୍ରଭୁ ମୁଁ କେମିତି ଦର୍ଶନ କରିବି, ଏତେ ବାଟରୁ ଆସିଛି। ମୁଁ ଘର ଲୋକକୁ ବି ଜଣେଇନି, ମନା କରୁଥିଲେ ତ। ତାପରେ କହିଲି ମହାପ୍ରଭୁ ଏତେ ଭିଡ଼ ହେଇଛି, ମୁଁ କେମିତି ଦର୍ଶନ କରିବି? ତ ମହାପ୍ରଭୁ ମୋତେ ଏତେ ଭଲସେ ଦର୍ଶନ ଦେଲେ, ମୁଁ ଭୁଲି ପାରୁନି। ମହାପ୍ରଭୁକୁ ମୁଁ ବହୁତ ଭଲ ପାଏ। ମୁଁ ମହାପ୍ରଭୁକୁ ମୁଁ କାଳିଆ ସୁନା ବୋଲି କହେ। ମୁଁ ଜଗନ୍ନାଥକୁ ବହୁତ ଭଲ ପାଏ। ମୁଁ କହିବି, ଆଉ ମୋର ଗୋଟେ ଅନୁଭୂତି ଅଛି। ମୋ ପୁଅ ଛୋଟ ହେଇଥିଲା 2 ବର୍ଷ ତଳେ, ବହୁତ ଦେହ ଖରାପ ଥିଲା, ମୋର ମଧ୍ୟ ବହୁତ ଦେହ ଖରାପ ଥିଲା। ବହୁତ ପଇସା ସରେଇଥିଲି, ବହୁତ ମୋ ମା ବହୁତ ପରିଶ୍ରମ କରିକିରି ଟଙ୍କା ରଖିଥିଲେ, ସରେଇଥିଲେ। କେତେ ବ୍ରହ୍ମପୁର ସବୁ ବୁଲିଲି, ହେଲେ ମଧ୍ୟ ମୋର ଦେହ ଭଲ ହେଲାନି। ଗୋଟେ ଦିନ ମୁଁ ସବୁଦିନ ମହାପ୍ରଭୁଙ୍କୁ ଡାକୁଥିଲି, ମହାପ୍ରଭୁ ମୋ ପୁଅ ଛୋଟ, ମୁଁ କେମିତି ଭଲ ହେବି, ସେଇ କଥା ମୁଁ କହୁଥିଲି। ହେଲେ ଦିନେ ରାତିରେ ମୁଁ ମେଡ଼ିକାଲ ଯାଇଥିଲି, ମେଡ଼ିକାଲ ଯାଇକିରି ମଧ୍ୟ ଆସିଲି। ଗୋଟେ ମେଡ଼ିସିନ ଦେଲେ ଡକ୍ଟର, ଗୋଟେ ମେଡ଼ିସିନରେ ହିଁ ଆହୁରି ମୁଁ ବ୍ରହ୍ମପୁର ଯିବି ବୋଲି ମୋ ବାପା ଆହୁରି କାର୍ ଡାକିଥିଲେ, ବ୍ରହ୍ମପୁର ଯିବେ, ଆସ୍କାରେ ତ ହେଲାନି, ମୋ ଝିଅ ଭଲ ହେଲାନି ଏମିତି କହିଥିଲେ। ଗୋଟେ ମେଡ଼ିସିନରେ ମୁଁ ଭଲ ହେଇଛି। ମହାପ୍ରଭୁଙ୍କୁ ମୁଁ ବହୁତ ବିଶ୍ୱାସ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ମୁଁ କେବେ ବି ଭୁଲି ପାରିବିନି ମୋ କାଳିଆ ସୁନାକୁ, ମୋ ଜଗନ୍ନାଥ ମହାପ୍ରଭୁଙ୍କୁ। ମୁଁ ଏବେ କେତେ ଦିନ ହେଲା ଆସିବି ଆସିବି କହୁଥିଲି, ହେଲେ ଆସିପାରୁନଥିଲି। ମୁଁ ଆଜି ବହୁତ କଷ୍ଟରେ ଆସିଛି। ମୋ ଘର ଲୋକକୁ ବି ମୁଁ ଜଣେଇନି, ମୁଁ କାହାକୁ ବି ଜଣେଇନି। ସେ କାଳିଆ ସୁନା ଉପରେ ମୁଁ ସବୁ ଛାଡ଼ି ଦେଇଛି। ମହାପ୍ରଭୁ ତମେ ହିଁ ସାହା ଭରସା, ମୋତେ ଆଉ କିଏ ନାହିଁ। ମୁଁ ଘର ଲୋକକୁ ଜଣେଇନି। ମହାପ୍ରଭୁ ମୋର ସବୁ ଦୁଃଖ କଥା ସବୁ ଶୁଣୁଛନ୍ତି। ମୁଁ ଆଜି ମଧ୍ୟ ବାନା ଜାତିଥିଲି, ଆଜି ମଧ୍ୟ ମୁଁ ବାନା ଦେଇ ସାରିଛି। ଏତିକି ମୋର ଅନୁଭୂତି।
ଯାହା ହଉ,
ମୁଁ ଆପଣଙ୍କୁ ସବୁଦିନ ଦେଖୁଛି। ଆଉ ନମିତା ମାଆଙ୍କୁ, ସୀତାରାମ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ କାଢ଼ିବାରୁ। ମୁଁ ସବୁଦିନ ଦେଖିପାରୁଛି। ଏଇ ଚ୍ୟାନେଲ ଦେଖିବାରୁ ମୋର ଅଧିକ ଭକ୍ତ ବଢ଼ିଯାଇଛି। ମୋ କାଳିଆ ସୁନାକୁ ମୁଁ ବହୁତ ଭଲ ପାଏ, ଏତିକି କହୁଛି ସାର୍। ଜୟ ଜଗନ୍ନାଥ।
କାଳିଆ ସୁନାକୁ ସେ ବହୁତ ଭଲ ପାଆନ୍ତି ଆଉ ଭଲ ବି ପାଉଥାନ୍ତୁ, କାରଣ ଆପଣମାନେ ବି ସେ କାଳିଆ ସୁନା ପ୍ରତି ଟିକେ ଦୃଷ୍ଟି ରଖନ୍ତୁ, କାରଣ ଠିକ୍ ସମୟରେ, କାରଣ ଆଉ ଯେତେ ସୁନା ସବୁ ଦରକାର ପଡ଼େ ରଙ୍ଗ ଦିଆ ସୁନା ନା, କଳା ସୁନାକୁ ରଙ୍ଗ ଦେବା ଆମେ ଦେଇପାରିବାନି, ଖାଣ୍ଟିକିନି ସୁନା ଆସିବ। ତେବେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପୁସ୍ତକ ପ୍ରଦାନ କରୁଛୁ, ପାଖରେ ରଖିବେ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏଇ ଭାବ କାଳିଆ ସୁନାଙ୍କର ମୋର ନାଗିଥାଉ, ଏମିତି ମୁଁ ପୁରୀ ଆସୁଥାଉ, ମୋ କାଳିଆ ସୁନାକୁ ଦର୍ଶନ କରିଥାଉ। ଜୟ
କାଳିଆ ସୁନା କାହିଁ କୁହ? କାଳିଆ ସୁନା କାହିଁ କୁହ?
କାଳିଆ ସୁନା ମୁଁ ବହୁତ ଭଲ ପାଏ, ମୋର ସବୁ ଦୁଃଖ ଶୁଣୁଛନ୍ତି ମହାପ୍ରଭୁ। ଏବେ ମଧ୍ୟ ମୁଁ ମୋର ଦୁଃଖ ଅଛି, ମୁଁ ଏବେ କହିବିନି ସେଇ ଅନୁଭୂତି। ମୋ ବିଶ୍ୱାସ କାଳିଆ ସୁନା ଉପରେ, ମୋର ସେଇ ଦୁଃଖ ସବୁ ଅନୁଭୂତି ପୂରଣ କଲେ ଆଉ ଥରେ ଆସିବି, ମହାପ୍ରଭୁଙ୍କ କଥା ଆଉ ଥରେ କହିବି। ଜୟ ଜଗନ୍ନାଥ।
ହଉ, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ।
ଏପଟକୁ ଚାହିଁ।
ମୁଁ ଖୋର୍ଦ୍ଧା ଜିଲ୍ଲା ଓଳସିଂ ଗ୍ରାମରୁ ଆସିଅଛି।
ଖୋର୍ଦ୍ଧା ଜିଲ୍ଲା ଓଳସିଂ ଗ୍ରାମ, ବଢ଼ିଆ ଜାଗାଟିଏ। ଆଉ ହଉ ମା କୁହ।
ଯେଉଁଟାକି ମୋର ଠାକୁରଙ୍କ ଉପରେ ବହୁତ ବିଶ୍ୱାସ ଥିଲା, ଭରସା ଥିଲା। ଆଜିକି ମୁଁ 7 ବର୍ଷ ହେଲା ପୁରୀ ବି ଆସିପାରିନଥିଲି, କାହିଁକିନା ମୋତେ ରୋଗୀ ସେବା କରିବାକୁ ବହୁତ ଭଲ ଲାଗେ। ମୁଁ ସବୁବେଳେ ଠାକୁରଙ୍କୁ ଡାକୁଥିଲି ଯେ ମୁଁ କେମିତି ରୋଗୀଙ୍କ ସେବା କରିପାରେ, କିନ୍ତୁ ସେଇଗୁଟା ସୁଯୋଗ ମୋତେ ଠାକୁର ଦେଇଛନ୍ତି। ମୁଁ ଆଜିକି 7 ବର୍ଷ ହେଲା ରୋଗୀଙ୍କ ସେବା କରି ଆସୁଛି, ଯାହାକି ମୋ ବାପାଙ୍କର ସେବା କରୁଥିଲି, ମୋ ମଉସାଙ୍କର ସେବା କରୁଥିଲି। ଆଉ ମୋ ମଉସାଙ୍କୁ ଯେତେବେଳେ ମେଡ଼ିକାଲ ଯାଇଥିଲି, ସେତେବେଳେ ମୋ ସାଙ୍ଗରେ ବି କେହି ନଥିଲେ, ମୁଁ ଏକୁଟିଆ ତାଙ୍କ ଦେଖାଶୁଣା କରୁଥିଲି। ତାପରେ ସେଇ ଭିତରେ ମୋ ଭାଇ ବି ଯାଇଥିଲା, ସେଥିରେ ମୋ ଭାଇର ବି ସେତେ ଦେହ ଖରାପ ହେଇଯାଇଥିଲା। ମୋ ମଉସାଙ୍କୁ ସିନା ବଞ୍ଚେଇ ପାରିଲିନି, କିନ୍ତୁ ମୋ ଭାଇକୁ ବଞ୍ଚେଇକି ଆଣିପାରିଲି। ସେଥିପାଇଁ ମୁଁ ଠାକୁରଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ଠାକୁର ଏମିତି ମୋତେ ଆଶୀର୍ବାଦ କରୁଥାନ୍ତୁ, ମୁଁ ଯେମିତି ସମସ୍ତଙ୍କ ରୋଗୀଙ୍କ ସଂସ୍ପର୍ଶରେ ଆସିପାରେ ଆଉ ରୋଗୀଙ୍କ ସେବା କରିବାର ସୁଯୋଗ ମୋତେ ଦିଅନ୍ତୁ। ଏତିକି ମୁଁ ଠାକୁରଙ୍କୁ ବହୁତ ବହୁତ ଠାକୁରଙ୍କ ଆଶୀର୍ବାଦ ଚାହୁଁଛି, ସେତିକି କହିବାକୁ ଚାହୁଁଛି।
ଯାହା ହଉ, ଏ ବୟସରେ ଜଣେ ସେବା କରିବାର ମନୋଭାବ ରଖିଛନ୍ତି, ମାନେ ଏଇଟା ଗୋଟେ ବହୁତ ବଡ଼ କଥା, ବହୁତ ବଡ଼ ପ୍ରୟାସ। ମହାପ୍ରଭୁ ତାଙ୍କର ଇଚ୍ଛା ପୂରଣ କରନ୍ତୁ। ମା ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ଏହା କହିବାକୁ ଚାହୁଁଛି, ଠାକୁରଙ୍କ ପ୍ରତି ବିଶ୍ୱାସ ଭରସା ରଖନ୍ତୁ, ଦିନେ ନା ଦିନେ ଠାକୁର ନିଶ୍ଚିତ ଦେଖାଦେବେ, ସାହାଯ୍ୟ ସହଯୋଗ ମଧ୍ୟ ବି କରିବେ।
ଦିନେ ନା ଦିନେ ଦେଖା ଦେବେ। ତୁମକୁ ଦେଖା ଦେଇଛନ୍ତି କିଛି ଭାବରେ?
ଦେଖ, ମୁଁ 7 ବର୍ଷ ହେଲା ଠାକୁରଙ୍କୁ ଡାକୁଥିଲି ମୁଁ କେମିତି ରୋଗୀଙ୍କ ସେବା କରିପାରେ, ସୁଯୋଗ ମିଳିନଥିଲା। ମୁଁ 7 ବର୍ଷ ହେଲା ଏବେ ରୋଗୀଙ୍କ ଚିକିତ୍ସା କରି ଆସୁଛି ଆମର କିମ୍ସ ହସ୍ପିଟାଲରେ ରହିକି। ତ ମୁଁ ଶପଥ କରିଥିଲି, ମୁଁ ଯେବେ ହସ୍ପିଟାଲରେ ରହିକି ରୋଗୀ ସେବା କରିବି ସେବେ ଜଗନ୍ନାଥଙ୍କ ପାଖକୁ ଯିବି। କିନ୍ତୁ ଆମେ ଆଜି ସକାଳୁ ଜଗନ୍ନାଥଙ୍କ ପାଖକୁ ଆସିଲାଣି, କିନ୍ତୁ ମୁଁ ଦର୍ଶନ କରିନି। ଏବେ ସୁଦ୍ଧା ମୋ ଇଚ୍ଛା ମୋର ଅଛି, ମୁଁ ଠାକୁରଙ୍କୁ ଦର୍ଶନ କରିବି ଆଉ ଘରକୁ ଫେରିବି।
ନିଶ୍ଚିତ ଭାବରେ ଠାକୁରଙ୍କୁ ଦର୍ଶନ କରି ଆଜି ବଢ଼ିଆ ଦର୍ଶନ ବି ହେବ, ଭିଡ଼ ବି କମ୍ ଅଛି। ଦର୍ଶନ କରି ଏମିତି ମହାପ୍ରଭୁଙ୍କର ଭରସା ରଖିତ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ। ଜୟ ଜଗନ୍ନାଥ, ଧନ୍ୟବାଦ।
ଆଉ ଏଇ ଖୁସିରେ, ମୋର ଚିକିତ୍ସା ଖୁସିରେ ମୋର ମାଉସୀ ଜଣେ ମୋତେ, ଯେଉଁ ଆମର ଝିଲି ସିରିଏଲ୍ ଚାଲୁଛି, ସେଇ ଖୁସିରେ ମୋତେ ଝିଲି ବୋଲି ଡାକନ୍ତି।
ଆରେ ମା, ଆଉ ବହୁତ ବହୁତ ଧନ୍ୟବାଦ। ତେବେ ମଉସାଙ୍କର ଚିକିତ୍ସା କରିବା ଏବଂ ଭକ୍ତମାନଙ୍କର ବା ମାନେ ଆମର ରୋଗୀମାନଙ୍କର ସେବା କରିବା ଏ ସବୁଠୁ ଗୋଟେ ବଡ଼ କଥା। ପ୍ରୟାସ ଜାରି ରଖ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ସାର୍, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ନମସ୍କାର, ମୁଁ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ବ୍ଲକ ଓଳସିଂରୁ ଆସିଛି।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ବ୍ଲକ ଓଳସିଂ। ଆରେ ହଁ, ଟିକେ ବୁଲିଗଲେ, ହଁ, ବହୁତ ବଢ଼ିଆ। ଆଚ୍ଛା, କ'ଣ ରହିଛି ଆପଣଙ୍କର ଅନୁଭୂତି?
ମୁଁ ଯେତେବେଳେ 2012 ମସିହା ଡିଫେନ୍ସ ଆର୍ମିରେ ବର୍ତ୍ତମାନ ଯାଇଥିଲି ଇଣ୍ଟରଭ୍ୟୁ ଦେବାକୁ, ସେଇ ଟାଇମ୍ରେ ଆମର ପାରାଦ୍ୱୀପରେ ଆମର ଇଣ୍ଟରଭ୍ୟୁ ଚାଲିଥାଏ। ଇଣ୍ଟରଭ୍ୟୁ ଚାଲିଥିବା ସମୟରେ ଯେତେବେଳେ ମୁଁ ଦୁଇ ଜଣ ସାଙ୍ଗ ଆମେ ଯାଇଥିଲୁ, ଯେଉଁ ପକେଟରେ ମଧ୍ୟ ପ୍ୟାଣ୍ଟ ପକେଟରେ ପଇସା ପତ୍ର ମଧ୍ୟ ସବୁ ନେଇକି ଯାଇଥିଲୁ ସାଙ୍ଗ ହୋଇକି। ସାଙ୍ଗ ହୋଇ ନେଇଯିବା ସମୟରେ ଆମେ ଜଷ୍ଟ ସନ୍ଧ୍ୟା ସମୟ ହେଇଯାଇଛି, ଜଷ୍ଟ ବୁଲୁ ବୁଲୁ ଗୋଡ଼ ଆମର ବିନ୍ଧୁଛି, ବସି ପଡ଼ିଲୁ ଗୋଟେ ଜାଗାରେ ଏବଂ ଆମ ପକେଟ ପ୍ୟାଣ୍ଟ ପକେଟରୁ ପର୍ସ ମଧ୍ୟ ଆମର ଗଳି ଯାଇଥିଲା। ଆମେ ସେଇଠୁ ଜଗନ୍ନାଥ ପ୍ରାର୍ଥନା କଲୁ, ଜଗନ୍ନାଥ ଆମ ପାଖରେ ପଇସା ପତ୍ର ନାହିଁ, କେମିତି ରାତି ରହିବୁ, କେଉଁଠି କେମିତି କ'ଣ ରହିବୁ ସେ ଚିନ୍ତା କଲୁ। ତାର ପଇସା ମଧ୍ୟ ଆମ ସାଙ୍ଗମାନେ କେହି ସାହାଯ୍ୟ କଲେନି। ମୁଁ ଜଣେ ଭଦ୍ର ବ୍ୟକ୍ତି ଜଣେ ଅଛନ୍ତି ପାରାଦ୍ୱୀପରେ ଜଣେ ଥିଲେ, ସିଏ ଆମକୁ ଜାକିକି କହିଲେ କେଉଁଠି ଆସ, କ'ଣ କରୁଛ ଭାଇମାନେ ସବୁ କହିକି ଆମକୁ ସେ ମଧ୍ୟ ଘର ଆମକୁ ଦେଇଥିଲେ ରହିବା ପାଇଁ। ମୁଁ ସେ ଘରେ ରହିଲୁ ଆମେ। ପୁଣି ଆମେ ରାତି ସାରା ପ୍ରାର୍ଥନା କଲୁ ଜୟ ଜଗନ୍ନାଥ, ଜଗନ୍ନାଥ ଆମକୁ ସେ ପର୍ସ କେମିତି ମିଳିଯାଆନ୍ତା କି। କିନ୍ତୁ ରାତିରେ ସେ ପର୍ସ ହଜିଥିଲା। ସକାଳୁ ଖୋଜି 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 ଇଣ୍ଟରଭ୍ୟୁ ସମୟ ସରିଲା ପରେ ସକାଳୁ ଖୋଜି ସମୁଦ୍ର କୂଳରେ ଆମେ ପାଇଲୁ ଏବଂ ସେଇଠୁ ଆମେ ଜଗନ୍ନାଥଙ୍କୁ ପ୍ରାର୍ଥନା କଲୁ, ଯାହା ହଉ ଆମକୁ ଏତେ ବଡ଼ ସାହାଯ୍ୟରୁ।
ହଜେଇଥିଲା କୋଉଠି?
ସମୁଦ୍ର କୂଳରେ ହଜିଥିଲା ପର୍ସ ସମୁଦ୍ର।
ପିଲାମାନେ, ଯେଉଁମାନେ କୌଣସି ଇଣ୍ଟରଭ୍ୟୁ ଦେବାକୁ ଯାଉଛ କି ବାହାରକୁ ଯାଉଛ ବା ଏକୁଟିଆ ଯାଉଛ, ଆଜିକାଲି ପିଲାମାନେ ଏକଥା ଏଇ ଭାଇଙ୍କଠୁ ଶିଖ ବା ମନେ ରଖ, ପଇସା ପତ୍ର ଜିନିଷପତ୍ର ପ୍ରତି ଟିକେ ସାବଧାନ ରହିବ। ଏ ଖାମଖିଆଲରେ, କାହିଁକିନା ବର୍ତ୍ତମାନ ଚୁଙ୍ଗଚୁଙ୍ଗିଆ ବୟସ ନା, ସେ ସମୟଟା ବି ସେଇଆ, ଟିକେ ଖେଳକୁଦରେ ନିଶ୍ଚିତ ସମୟ ଯାଇଛି। ସମୁଦ୍ର କୂଳ ଯାଇଛନ୍ତି ନା, ବାଲି ଉଡ଼ା ଉଡ଼ି ଏଠୁ ଡେଇଁମା ସେଠି, ଏ ସବୁ ଭିତରେ ନିଜକୁ ଟିକେ ସାବଧାନ ରହିବା ଦରକାର। କାହିଁକିନା ବାହାର ଜାଗାରେ ଆମ ହାତରୁ ପଇସା ପତ୍ର କେଉଁଠି ଗଳି ପଡ଼ିଲା ଆମେ କ'ଣ କରିବା, ପଡ଼ିଗଲା ପରେ ଆମେ କ'ଣ କରିବା? ଏ ଭାଇ ଏ ଉଦାହରଣଟି ଆମକୁ ଜଣାଉଛନ୍ତି। ଅନୁଭୂତି ଭିତରୁ ଇଏ ଶିଖ। ତେବେ ଯାହା ହଉ, ତାପରେ କ'ଣ ହେଲା?
ତାପରେ ପଇସା ଯେମିତି ମିଳିଲା ବହୁତ ଖୁସି ହେଲୁ। ଖୁସି ହେଇ ସେଇ ପାରାଦ୍ୱୀପର ବସ୍ ଷ୍ଟାଣ୍ଡରେ କିଛି ମନ ଖୁସିରେ ଖାଇଲୁ, ମନ୍ଦିର ବି ଦର୍ଶନ କଲୁ ଯାଇକି।
ତାପରେ ଗାଁକୁ ମନ ଖୁସିରେ ଫେରିଲୁ।
ଏଣ୍ଟ୍ରାନ୍ସ ଦେବାକୁ ଗଲ, ଇଣ୍ଟରଭ୍ୟୁ ଦେବାକୁ ଗଲ, ସିଏ କ'ଣ ହେଲା?
ଇଣ୍ଟରଭ୍ୟୁ ଦେଲେ, ଇଣ୍ଟରଭ୍ୟୁ ରନିଂରେ ମୁଁ କଟି ଯାଇଥିଲି।
ତାପରେ?
ତାପରେ ଇଣ୍ଟରଭ୍ୟୁ ଦେଲା ପରେ ମନ ଦୁଃଖରେ ଘରକୁ ଫେରିଲି। ତାପରେ ଆଉ ଯେକୌଣସି ଇଣ୍ଟରଭ୍ୟୁ ପାଇଁ ଫର୍ମ ପକେଇଲେ, କେଉଁଥିରେ ରିଟର୍ନ କଟିଲା, କେଉଁଥିରେ ଇଣ୍ଟରଭ୍ୟୁରେ ମାନେ ରନିଂରେ କଟିଲା, ଏମିତି ହେଲା। ତାପରେ ଏବେ ବର୍ତ୍ତମାନ ମୁଁ ନିଜେ କିବୋର୍ଡ଼ ମଧ୍ୟ ଶିଖୁଛି। ତ ନିଜ ମାଷ୍ଟର ମଧ୍ୟ ଘରକୁ ମୋର ଆସୁଛନ୍ତି ଶିଖିବା ପାଇଁ। ମ୍ୟୁଜିକ୍ ନିଜେ ଶିଖୁଛି ଏବେ। ମୋର ପିଲାଦିନୁ ଗୋଟେ ଇଚ୍ଛା ଥିଲା ମ୍ୟୁଜିକ୍ କିବୋର୍ଡ଼ ଶିଖିବା ପାଇଁ, କିନ୍ତୁ ଏବେ ନିଜେ ମୁଁ ପଇସା ନିଜେ ମୁଁ ଗୋଟେ ଦୋକାନ କରିଛି। ମୁଁ ନିଜେ ଦୋକାନ କରିକି ସେ ଦୋକାନ କିଛି ପଇସା ସଂଗ୍ରହ କରି ଗୋଟେ ନିଜେ କିବୋର୍ଡ଼ କିଣି ନିଜେ ବି ଶିଖୁଛି।
ମହାପ୍ରଭୁଙ୍କ ପ୍ରତି ଏମିତି ଭରସା ଥାଉ, ଭଗବାନ ଦୟା କରନ୍ତୁ। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ?
ମୁଁ ଏହା ବାର୍ତ୍ତା ଦେଉଛି ଏଇ ଜୟ ଜଗନ୍ନାଥ ଚ୍ୟାନେଲ ପାଇଁ। କିନ୍ତୁ ଆମର ଯେଉଁ ପୁରୀ ଜିଲ୍ଲାର ଯେଉଁ ଦର୍ଶକ ବନ୍ଧୁମାନେ ଏଇ ଟିଭି ମାଧ୍ୟମରେ ଦେଖୁଥିବେ, କିନ୍ତୁ ଏଇ ପାଖରେ ଯେଉଁ ଭକ୍ତମାନେ ଅଛନ୍ତି, ସବୁଦିନ ଆସିକି ଭକ୍ତମାନଙ୍କୁ ଦର୍ଶନ କରିପାରୁନାହାନ୍ତି। ସବୁଦିନ ଘରେ ବସିଥିବେ କଥା, ଆମେ ସବୁଦିନ ଯାଉଛୁ ଦେଖିବା ପାଇଁ ଭକ୍ତ ଦର୍ଶନ, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ ଆଜି ଆମେ ଏତେ ବାଟରୁ ଆସିଛୁ ଦର୍ଶନ କରିବା ପାଇଁ, ଏହାକୁ ଖୁସି ଲାଗୁଛି। ଅଚାନକ ଏମିତି ହଠାତ୍ 7 ବର୍ଷ ତଳେ ମୁଁ ଆଜି ଫେରିଛି ପୁରୀକି, ଖୁସି ଲାଗୁଛି। କିନ୍ତୁ ଏହା କହିବି, ଆସନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ ଓ ନିଜର ମନ କଥା କାଳିଆ ଜଗନ୍ନାଥଙ୍କୁ ଜଣାନ୍ତୁ, ଏତିକି କହିବି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପୁସ୍ତକ ପ୍ରଦାନ କରୁଛୁ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ମା, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ବାସନ୍ତୀ ରାଉତ, ଦଶରଥପୁର ମଙ୍ଗଳ, ଯାଜପୁରର ଦଶରଥପୁର ମଙ୍ଗଳପୁର, ଝୁମ୍ପୁରୀ ଦଶରଥପୁର।
ବାସନ୍ତୀ ରାଉତଟା ବୁଝିଗଲା, ବଢ଼ିଆ ସୁନ୍ଦର ଭାବରେ କହିଦେଲ।
ଜିଲ୍ଲା ହେଉଛି ଯାଜପୁର ଆଉ ଦଶରଥପୁର ଝୁମ୍ପୁରୀ ଆମ ନେଟିଭ୍ ପ୍ଲେସ୍ ହେଲା।
ଦଶରଥପୁର ଝୁମ୍ପୁରୀ, ଦାସପୁର ଜିଲ୍ଲା, ଦାସପୁର ଜିଲ୍ଲା।
ଯାଜପୁର, ଯାଜପୁର।
ଯାଜପୁର। ଆରେ ଏ କଥାଟା ଏଠି ଯାଜପୁର, ଯଜ୍ଞପୁର, ସେଠି ଯଜ୍ଞ ପାଇଁ ବିରଜାଙ୍କ କ୍ଷେତ୍ର, ବଢ଼ିଆ ଜାଗା। ଯାଜପୁର କହିଦେଲା ବେଳକୁ ଆଡ଼େ ଦାସପୁର ଶୁଭୁଛି। ଆମେ ଏଇଟା ଟିକେ କ୍ଲିୟର ନହେଲେ ଲୋକ ବୁଝିପାରିବେନି ନା, ମା ଏତେ ବାଟରୁ ଆସିଛନ୍ତି। ହଉ ମା, କୁହନ୍ତୁ।
ନା, ବହୁତ ଦିନରୁ ଆପଣଙ୍କୁ ଦେଖୁଥିଲି ଟିଭିରେ, ଆଜି ଲାଇଭ୍ ଦେଖୁଛି। ଆଉ ବହୁତ ଦିନରୁ ଇଚ୍ଛା ଥିଲା ବି ଟିକେ ଆପଣଙ୍କ ସାଙ୍ଗରେ ଟିକେ ଦେଖିକି କଥାବାର୍ତ୍ତା।
ତାହେଲେ ମା ମୋ ସାଙ୍ଗରେ ଦେଖା ହେଲା, ଭଲ ହେଲା। ଆପଣଙ୍କୁ ବି ସମସ୍ତେ ଏଠି ଦେଖୁଛନ୍ତି ଆଉ ବହୁତ ଖୁସି ବି ଲାଗୁଛି। ହସ ମୁଖ ମାଟିଏ ଯେ ମା ଏତେ ବାଟରୁ ଯାଜପୁରରୁ ଆସିଛ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ, ବୋଧେ ଦର୍ଶନ ହେଇନଥିବ, କରିସାରିଲେଣି? କେମିତି ଲାଗିଲା?
ସିଏ ତ ମୋର ସବୁ କିଛି। ମୋର ଭାଇ ନାହାନ୍ତି। ଏଠିକି ଆସିଲେ ମୋତେ ଲାଗେ ମୁଁ ମୋ ବାପାଙ୍କ ଘରକୁ ଆସିଛି। ବୁଲେ ଏଠି ବହୁତ ଧୁମ୍ ବୁଲେ, ଏ ଘର ସେ ଘର, ଯେମିତି ଗାଁରେ ଝିଅ ବୁଲନ୍ତି ମୁଁ ସେମିତି ଏଠି ବୁଲେ, ଠାକୁରଙ୍କୁ ଦେଖେ, ଖୁସି ଖୁସି ଲାଗେ। ବହୁତ ଦିନ ମୁଁ ଡାକି ଡାକି ଆସିଥିଲି ଜାନୁଆରୀରେ। କ'ଣ ଆଉ କହିବି, ସିଏ ମୋର ସବୁ କିଛି। ମୋ ବାପା ଭାଇ, ମୋର ବାପା ନାହାନ୍ତି, ଭାଇ ନାହାନ୍ତି, ବନ୍ଧୁବାନ୍ଧବ କେହି ନାହାନ୍ତି, ସିଏ ମୋର ସବୁ କିଛି। ଆଜି ବହୁତ ଭାଗ୍ୟରୁ ଆସିଛି, ଦେଖିଛି, ଭଲ ଲାଗୁଛି।
ମହାପ୍ରଭୁଙ୍କ ସହିତ ଏମିତି ଯେଉଁ ବାପା ନାହାନ୍ତି, ଭାଇ ନାହାନ୍ତି, ଆପଣ ତ କହୁଛନ୍ତି, ନିଶ୍ଚିତ ଦିନେ ନା ଦିନେ, ଯେହେତୁ ଆଜି ଆସିଛେ କାଲି ଯିବା ଯାଇଛନ୍ତି, କେବେ ଏମିତି ବାପା ଭାଇ ହିସାବରେ ମହାପ୍ରଭୁଙ୍କ ସହିତ ଦୁଃଖ ସୁଖ ହେଇଛନ୍ତି?
ସିଏ ମାନେ ଆମର ସାବିତ୍ରୀରେ ସିଏ ମୋର ସ୍ୱାମୀ ହେଇକି ମୁଁ ତାଙ୍କୁ ଡାକେ। ରାକ୍ଷୀ ପୂର୍ଣ୍ଣିମାରେ ମୁଁ ତାଙ୍କୁ ଭାଇ ବୋଲି ଭାବିକି ରାକ୍ଷୀ ବାନ୍ଧେ। ଜନ୍ମାଷ୍ଟମୀରେ ତାଙ୍କୁ ମୋ ପୁଅ ବୋଲି ଭାବିକି ପୂଜା କରେ। ଆଉ ତ ଏମିତି ସବୁଦିନ ତ ସେବକ ଦାସ, ତୁମେ ମୋର ସ୍ୱାମୀ ପ୍ରଭୁ, ମୁଁ ତୁମର ଦାସ, ଜନ୍ମେ ଜନ୍ମେ ଶ୍ରୀଚରଣେ ରହୁ ମିଳୁ ମୋତେ।
ନାଇଁ, ଜନ୍ମେ ଜନ୍ମେ ଶ୍ରୀଚରଣ ମିଳୁ ମୋତେ ବାସ, ଏ ବଢ଼ିଆ କଥାଟି ମା କହିଦେଇ ଗଲେ। ତୁମେ ମୋର ସ୍ୱାମୀ ପ୍ରଭୁ, ମୁଁ ତୁମ ଦାସ। ଯେ ମହାପ୍ରଭୁଙ୍କ ସହିତ ଯେଉଁ ନିବିଡ଼ ସମ୍ପର୍କ ରହିଲା, ଏଇ ଭାବ ଆସିଲା, ଏମିତି କେତେ ବର୍ଷ?
ବହୁତ ଛୁଆ ବେଳୁ, ଛୁଆ ବେଳୁ। କ'ଣ ଆଉ କହିବି, ଆସିଛି। ସେ ମୋର ସବୁ କିଛି, ସେ ମୋର ସ୍ୱାମୀ, ସେ ମୋର ଭାଇ, ସେ ମୋର ବାପା, ମୋର ସବୁ କିଛି। ଆଉ ପ୍ରତିଦିନ ଦେଖେ, ରାତି ନ ପାହୁଣରୁ ମୋତେ ମୋ ଗୋଡ଼ ଏଠି ବୋଲି ସେଠି ପଡ଼େ, ମୋତେ ନିଦ ହୁଏ ନା। କେମିତି ମୁଁ ଦେଖିବି, ଟିଭି ଖୋଲିବି, ଆଳତି ତିନିଥର ଯେମିତି ଦେଖିବି। ଆଜି ବି ଆଳତି ଦେଖିକି ଆସିଛି। ଆଳତି ଭାରି ଖୁସି ଲାଗେ। କିଛି କାମ 10ଟା ବେଳେ କେମିତି କାମ ସାରିକି, ଠାକୁର ପୂଜା ସାରିକି ଆସିକି ଟିକେ ଭୋଗ ଆଳତି ଦେଖିବି। ଆପଣଙ୍କୁ ଦେଖେ, ଆପଣଙ୍କର ପ୍ରେଜେଣ୍ଟେସନ୍ ମୋତେ ବହୁତ ଭଲ ଲାଗେ। କିନ୍ତୁ ହୃଦୟରୁ ମୁଁ ନମିତା ଅଗ୍ରୱାଲ ମ୍ୟାମ୍ ଆଉ ସୀତାରାମ ଅଗ୍ରୱାଲ କୋଟି କୋଟି ନମସ୍କାର। କ'ଣ ସେ କରିଛନ୍ତି ଆମ ପାଇଁ, ସେ କ'ଣ କରିଛନ୍ତି ଆମେ ଘରେ ବସିକି ଦେଖୁଛୁ। ମାନେ ହାର୍ଟଲି ମୁଁ କହୁଛି, ଭଗବାନ ଖାଲି ତାଙ୍କର ଏମିତି ଉତ୍ତରୋତ୍ତର ଉନ୍ନତି କରନ୍ତୁ। ମୁଁ ତ ତାଙ୍କୁ ବୋଧେ ସେ କିଛି ଅବତାର ପୁରୁଷ, ମା ବାପା ଯେମିତି କ'ଣ ଲୋକମାନଙ୍କ ପାଇଁ କରିଛନ୍ତି। ଆଉ ସିଏ ବି ବେଶୀ ଉଚ୍ଚାଟ ହେଉଛି, ଜଗନ୍ନାଥ ଟିଭି ଦେଖିଲା ବେଳକୁ ମନ ଉଚ୍ଚାଟ ହେଉଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛି।
ଆପଣଙ୍କୁ ବି ନମସ୍କାର। ବହୁତ ଭାଗ୍ୟଶାଳୀ ଠିଆ ହେଇଛନ୍ତି ଆପଣ, ଆମେ ଦିନ ଅଧେ ଆସୁଛୁ।
ଧନ୍ୟବାଦ, ଜୟ ଜଗନ୍ନାଥ। ଯାଅ ମା, ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ସାର୍, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ଗଦାଧର ସାହୁ, ଗଦାଧର ସାହୁ, ତାଳ ଡମ୍ପଡ଼ା ତାଳବସ୍ତ।
ଡମ୍ପଡ଼ା ତାଳବସ୍ତ। ଆଉ ଥରେ ଆସିଥିଲେ ନା କ'ଣ?
ଆଗରୁ ଆସିଥିଲେ, ଏବେ ଆସିନି।
ଆମ ଏଠି ଅନୁଭୂତି କେବେ ଦେଇଛନ୍ତି?
ଦେଇନି, ନାଇଁ, ଦେଇନି।
ଆଚ୍ଛା, ଦେଇନାହାନ୍ତି। ହଉ, ଇଏ ଡମ୍ପଡ଼ାର ଆଉ ଆମର ଗୋଟେ ରଣବଣ ଛଣ କଥା ଥିଲା, ସେଠି କ'ଣ କହୁଥିଲେ ରାଜା ରାଜୁଡ଼ା ଶାସନ ଡମ୍ପଡ଼ା?
ଡମ୍ପଡ଼ା ରାଜା, ହଁ, ରାଜା ଶାସନ ଆଗରୁ, ବର୍ତ୍ତମାନ ଆଜି ସରକାର ହେଇଗଲା ଆଉ କ'ଣ।
ନାଇଁ, ଏ କଥାଟି ଡମ୍ପଡ଼ା କହିବାରେ କାହିଁ ମୋର ମନେ ପଡ଼ିଗଲା କି ସେତେବେଳେ ରଣପୁର ରାଜା ଏପଟେ ସବୁ କଥା ଥିଲା ରଣ ବଣ ଛଣ, ମାନେ ରଣପୁର ରାଜା କହିଲେ ମୋର ବଣ ଅଛି, ଛଣ ବିକିଦେଲେ ମୁଁ ଦେଶ ଚଳେଇଦେବି। ଡମ୍ପଡ଼ା ରାଜା ଥାଇ ବୋଇଲେ ମୋର ଢୁଁ ଢୁଆଁ ବାଇଗଣ, ମାନେ ଡମ୍ପଡ଼ରୁ ଆଉଛି।
ବାଇଗଣ ସବୁଆଡ଼େ ଅଛି, ଢୁଟା ବାଇଗଣ। ନା, ଠିକ କଥା ଆଜ୍ଞା। ହଁ ଆଜ୍ଞା।
ଆପଣ ଡମ୍ପଡ଼ାରୁ ଆସିଛନ୍ତି, ଏଇ ଗୋଟେ ବାଇଗଣ କିଲେ ଦେଢ଼ କିଲେ ହବ।
ହଁ ଆଜ୍ଞା, ସେ ତ ଆଗରୁ ଚାଲିଥିଲା, ବର୍ତ୍ତମାନ କମିଗଲାଣି, ସତରେ ହେଇଥିଲା ଆଜ୍ଞା।
ମହାପ୍ରଭୁ ନେଇ କ'ଣ ଅନୁଭୂତି କହିଲେ? ବାଇଗଣ, ମହାପ୍ରଭୁ ତ ଗୋଟିଏ ବାଇଗଣ ଖାଉଛନ୍ତି ଭିତରେ ମହାପ୍ରସାଦରେ, ଆପଣ କ'ଣ କେମିତି କହୁଛନ୍ତି?
କହିବି, 4 ଦିନ ତଳ କଥା, ଘରେ ଆମର ଟିକେ ପରିସ୍ଥିତି ଅସୁବିଧା ହେଇଥିଲା। ମୁଁ ରାତିରେ ନ ଖାଇ ନ ପିଇ ଶୋଇଲି। ମୁଁ ପ୍ରଭୁ, ଏଭଳି ପରିସ୍ଥିତି ମୋ ଘରେ ପୁଣି ପହଞ୍ଚି କଲ ଆଜ୍ଞା। 9 ବର୍ଷ କାଳ ମୁଁ ବେପାର କରିଛି। ମୁଁ ବାପା ମା ଅତି ଗରିବ ଆଜ୍ଞା ଥିଲୁ ଆମେ। ସେଇ ଜଗନ୍ନାଥ ଇଏ କରିକିରି ଆଜି ଭଗବାନ ଆଉ ଏତେ ବାଟ ମୁଁ ବଞ୍ଚେଇଛନ୍ତି। କିନ୍ତୁ 4 ଦିନ ତଳେ ଘରେ ଆମର ଅସୁବିଧା ହେଇଗଲା ବାପା ଭିତରେ। ପୁଅ ଗଲା, ମୁଁ ରୁଷିବି। ମୁଁ ଭୟ ଜଗନ୍ନାଥ, ମୋ ଯୋଡ଼ିଏ ପୁଅ, ଗୋଟେ ପୁଅ ନାଭାଲ ଚାକିରି କରିଛି, ଗୋଟେ ପୁଅ ସରପଞ୍ଚ ଥିଲା ଆର 5 ବର୍ଷରେ, ଆଉ ମୋତେ ଏଭଳି ପୁଣି ଦଣ୍ଡ ଫୋନ୍ ଦେଉଛୁ। ହଉ ଆଜ୍ଞା, ମୁଁ ଶୋଇଲି। ଯା ମାନେ ଠିକ୍ ଜଗନ୍ନାଥ ଭଳିଆ ଆସିକି ମୋତେ କହିଲା, ବାପା କାହିଁ ଶୋଇଛ, କାହିଁ ମନ ଦୁଃଖ କରୁଛ, କାରଣ ତ ମୁଁ ସମସ୍ତେ ଖଣ୍ଡ ଦୁଃଖ ଦୂର ଦୂର ହେଇଯିବ। ପ୍ରଭୁ, ମୁଁ ଏଇଗୁଡ଼ା ମୁଁ ଠିକ୍ ହେଇଛି, କିଛି ମୋର ଅସୁବିଧା ନାହିଁ, ମୋ ଘର ପରିବାର ସୁଖ ଶାନ୍ତି ଫେରି ଆସିଛି ଆଜ୍ଞା। ମୁଁ ଏଇ ତ ପ୍ରଭୁ ଜଗନ୍ନାଥ ଉପରେ କୃତଜ୍ଞ କରି କରି କହୁଛି, ପ୍ରଭୁ ମୋର ସବୁ ସୁବିଧା।
ଯାହା ହଉ, ମହାପ୍ରଭୁ ପ୍ରତି ଏତେ ଖୁସି ସେ ମାଇକ୍ରୋଫାଇନ ଫୋନ। ହଉ, ବହୁତ ବହୁତ ଧନ୍ୟବାଦ। ଆଚ୍ଛା ଇଏ ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ସେମାନଙ୍କୁ ବାର୍ତ୍ତା?
ଆଜ୍ଞା। ସମସ୍ତେ ଜଗନ୍ନାଥ ଭରସା କରନ୍ତୁ, ପ୍ରଭୁ ସମସ୍ତେ ଦୁଃଖ ଦୂର କରିବେ। ମୋ ନିଜ ଅନୁଭବ ଏ 4 ଦିନ ଭିତରେ ମୁଁ କହିଲି, ଏ 4 ଦିନ ଭିତରେ ମୁଁ ନିଜେ ଅନୁଭବ କଲି। ଯାହା ମନେ ଦୁଃଖ ଥିଲା ମୋର ସବୁ ଦୂର ହେଇଗଲା। ପ୍ରଭୁ ମୋତେ ଖୁବ୍ ଇଏ କଲେ। ବର୍ତ୍ତମାନ 9 ବର୍ଷ ବେପାର କରି ବାପା ମାଆଙ୍କୁ ପୋଷି, 3 ତିନିଟା ଝିଅ ବିବାହ କରି, ପୁଅ ଯୋଡ଼େ ବିବାହ କରି, ମୁଁ ମନେ ସୁଖରେ, ବହୁତ ସୁଖରେ ଅଛି ଏ ଜଗନ୍ନାଥ ଇଏରୁ। ଆଉ କୌଣସି ଅସୁବିଧା ହେବ ନାହିଁ। ମାନେ ସମସ୍ତେ କହୁଛି, ସମସ୍ତେ ସମସ୍ତେ ଅଗଣିତ ସତ କହୁଛି, ଜଗନ୍ନାଥ ନାମ ଧରି ସମସ୍ତେ ଆସନ୍ତୁ ଶ୍ରୀକ୍ଷେତ୍ରଙ୍କୁ ପୂଜା କରିବା ତାଙ୍କ ଯାଆନ୍ତୁ।
ଆଉ ମଉସା ଆଜି ସୁଖ ଖୁସି ବାଣ୍ଟିବା ପାଇଁ ଆସିଛନ୍ତି। ହଁ, ଖୁସି ବାଣ୍ଟିବା ପାଇଁ ଆଜି।
ଆଜ୍ଞା, ମତେ ଖୁସି ରଖିନି ତିନିଟା, ମୁଁ ଏତେ ଖୁସି କହନ୍ତୁ ନା ଆଜ୍ଞା। ହଁ, ମୋ ପରିବାର ଖୁସି ଏମିତି ଆସିଗଲା, କିଛି କହନ୍ତୁ ନା, ଭଲ ଖୁସି ବର୍ତ୍ତମାନ।
ବହୁତ ବହୁତ ଧନ୍ୟବାଦ। ଆଉ ଜଗନ୍ନାଥ ଟିଭି ଦେଖ, ଜୟ ଜଗନ୍ନାଥ।
ଆଜ୍ଞା, ଭୋରୁ 5ଟାରୁ ଆସିକି ଦେଖୁ, ଆମ ବୁଢ଼ୀ କହେ ଲଗା ଆଗ, ମୁଁ ଦେଖେ ଦର୍ଶନ କରେ ଆଗ।
ତମେ କ'ଣ ବୁଢ଼ା ହେଇଛ ଯେ ବୁଢ଼ୀ କହୁଛ?
64 ବର୍ଷ ହେଲା, 64 ବର୍ଷ ହେଲା ଆଜ୍ଞା। ସେ ବୁଢ଼ୀ କହ ଲଗା, ସେ ଆସି ଲଗେଇଦବ, ଲଗେଇ ଦେଇକି।
ମାଉସୀ ଦେଖୁଛ ଟି କେମିତି କହୁଛନ୍ତି, ଏଠି ଆସି ଗଲେ ଦେଖ, ତାଙ୍କ କଥା ବୁଝିବ।
ଲଗେଇଦେବେ। ଆଉ ବୋହୂମାନେ ଆଣିକି ଔଷଧ ପତ୍ର, ଡାଇବେଟିସ୍ ଟିକେ ଅଛି, ଔଷଧ ପତ୍ର ବାଟି ବୁଟି ଦେଶୀ ଔଷଧ ଟିକେ ଖାଇବା କରେ, ବସିକି ଏଠୁ ଗାଧେଇ ଯିବି, ଗାଧେଇ ଆସିକି ପୁଣି ଅର୍ଧ ମୁଣ୍ଡିଆ ମାରିକି ଦୋକାନ ଟିକେ, ଦୋକାନଟି ଅଛି, କଣ୍ଟ୍ରୋଲ ଡିଲର ଆଜ୍ଞା, ଚାଲିଛି ପ୍ରଭୁ ଆଜ୍ଞା, ଅସୁବିଧା କିଛି ନାହିଁ।
ଜଗନ୍ନାଥ ପୁରା ଏକଦମ ମସ୍ତ ଆଉ ନାଇଁ କି? ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର, ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଖୁସିର ମାହୋଲ ଇଏ, ଆଜି ଖୁସିରେ ଖୁସିରେ ସମୟଟି କଟିଗଲା। ତେବେ କଥାକୁ ଏଇଠି ସାଙ୍ଗ କରିବା, କଥାକୁ ସାଙ୍ଗ କରିବା। ଆମ ଗହଣରେ ନାଇଁ ଆଉ କିଛି ଆମେ ଆଉ ଅଧିକ ସମୟ ନେବାନି ଆମେ। ଆଚ୍ଛା, କଥାଟି ସାଙ୍ଗ କରିବା ପୂର୍ବରୁ ଏ ଅଧମ ଆପଣଙ୍କୁ ଗୋଟିଏ କଥା କହିବାକୁ, ଆଜିର ଅନୁଭୂତି ଭିତରେ ଆମେ ଯେତିକି ଆରମ୍ଭରୁ ଏପର୍ଯ୍ୟନ୍ତ ଅନୁଭୂତି ନେଲେ, କ'ଣ ୟା ଭିତରୁ ଶିଖିଲେ ଟିକେ ଚିନ୍ତା କରନ୍ତୁ। ବିଭିନ୍ନ ପ୍ରକାର ଭକ୍ତମାନେ ଆସିଲେ, ଭିନ୍ନ ଭିନ୍ନ ମତ ପୋଷଣ କଲେ, କିନ୍ତୁ ୟା ଭିତରେ ନିର୍ଯାସ କ'ଣ ଆସିଲା? ଗୋଟିଏ ନିର୍ଯାସ ଆସିଲା, ସାରା ମହାଭାରତରେ ଚକ୍ର ବୁଲୁଥିଲା, ଜଣେ କେବଳ କହିଲା ଲାଳସନ ଯେ ଗୋଟିଏ ଚକ୍ର ବୁଲିକି ସବୁ କାମ ସାରୁଛି। ଇଏ ସବୁ ଯାକ ବୁଲିବାର ଦର୍ଶନ ଏକମାତ୍ର ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ। ଏକମାତ୍ର ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ନିୟନ୍ତ୍ରକ, ଆମେ ସମସ୍ତେ ନିମିତ୍ତ ମାତ୍ର। ତେଣୁ ଇଏ ନିମିତ୍ତ ଭିତରେ ମହାପ୍ରଭୁ ନିୟନ୍ତ୍ରଣ କରି ନିଜେ ନିୟନ୍ତ୍ରକ ସାଜି ଇଏ ମାନେ ଯେମିତି ବୁଢ଼ିଆଣୀ ତା ସୂତାକୁ ଚାରିପଟେ ଖେଳେଇ ଦିଏ, ଚାରିପଟେ ଦେଖିବେ ସେସବୁ କ'ଣ କରିବ ନା ସୂତାଟାକୁ ଖାଇଦେବ, କିଛି ନାହିଁ। ଠିକ୍।
ଠିକ୍ ସେଇଭଳି ମହାପ୍ରଭୁ ସୃଷ୍ଟି ସ୍ଥିତି ଲୟର, ମାନେ ସୃଷ୍ଟି ସ୍ଥିତି ବିଲୟର କାରଣ ହେଉଛନ୍ତି ମହାପ୍ରଭୁ ନିଜେ। ତେଣୁକରି ଆମର ଏଇ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଆମେ କଥାକୁ ଏଇଠି ସାଙ୍ଗ କରିବା, ଆଉ ମଧ୍ୟାହ୍ନ ସମୟରେ ସାଙ୍ଗ କରିବାର ସମୟ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏତିକି ଜାଣିବେ ଯେ ହାଏ ହାଲୋକୁ ସଦାବେଳେ ପରିତ୍ୟାଗ କରିବେ। ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଏବଂ ଆମର ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରିତ ହେଉଛି ତାକୁ ଟିକେ ଦେଖନ୍ତୁ ଏବଂ ସୁନ୍ଦର ଭାବରେ ଭଜନ ମଧ୍ୟ ଶ୍ରବଣ କରନ୍ତୁ, ଯାହାକି ଆମେ ଏକ ସ୍ୱରରେ ଆସନ୍ତୁ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।